ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ଗଣେଶ ପୂଜା ପଣ୍ଡାଲରେ ଚନ୍ଦ୍ରୟାନ-୩ର ପ୍ରତିକୃତି। ଭାରତର ଗର୍ବ ଓ ଗୌରବମୟ ଇତିହାସର ମୂକସାକ୍ଷୀ ଚନ୍ଦ୍ରୟାନ-୩ ଏବଂ ପୁରୀ ଶ୍ରୀମନ୍ଦିରକୁ ଗଣେଶ ପୂଜା ପେଣ୍ଡାଲ ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି ମେରିଆ ବଜାରସ୍ଥିତ ଗୁଜରାଟ କଲୋନୀର ଅର୍ଜୁନ ତିବ୍ରିୱାଲ। ସେ ଅଦରକାରୀ ଜିନିଷକୁ ନେଇ ସୁନ୍ଦର କଳାକୃତି ମାଧ୍ୟମରେ ତିଆରି କରିଛନ୍ତି ଏହି ପୂଜା ପଣ୍ଡାଲଟି।
ଏଥର ଗଣେଶ ପୂଜାକୁ ମୁଁ ଆମର ଯେତେବେଳେ ଭାରତ ଗୋଟେ ବଡ଼ ଉପଲବ୍ଧି ପ୍ରାପ୍ତ କରିଛି ଯେ ଚନ୍ଦ୍ରୟାନ-୩ ଯେଉଁଟା ଆପଣ ଚନ୍ଦ୍ରର ଦକ୍ଷିଣ ଭାଗରେ ପହଞ୍ଚିକି ସେଠି ଆମର ଗୋଟେ ନାଁ କରିଛି ବଡ଼ ଭାରତର, ତ ସେଇ ଜିନିଷକୁ ମୁଁ ଦର୍ଶେଇଛି। ଏଠି ଏହା ଦର୍ଶେଇଛି କି ଆମର ରକେଟ୍ ଚନ୍ଦ୍ରୟାନ-୩ଟା ଯେତେବେଳେ ଯାଇଛି ଚନ୍ଦ୍ରରେ ଲ୍ୟାଣ୍ଡର ଲ୍ୟାଣ୍ଡ କରିଛି ଆଉ ରୋବୋଟଟା ଯେତେବେଳେ ଯାଇଛି ଚନ୍ଦ୍ରରେ କ'ଣ ଦେଖିବାକୁ ପାଇଛି, ଆମର ପ୍ରଥମ ପୂଜ୍ୟ ଗଣେଶ ଯିଏ ମାନେ ମହାରାଜ ବିରାଜମାନ ଅଛି, ତା ସାଙ୍ଗରେ ଆମର ପୁରୀ ଶ୍ରୀକ୍ଷେତ୍ର ମନ୍ଦିର ବି ଅଛି ଚନ୍ଦ୍ରରେ। ତାଠୁ ବଡ଼ କଥା କ'ଣ ହେବ, ଆମେ ଗୋଟେ ଆମ ଯେହେତୁ ଜଗନ୍ନାଥ ପ୍ରଭୁଙ୍କୁ ସେଠି ଦେଖିବାକୁ ପାଉଛୁ ଚନ୍ଦ୍ରରେ, ତାଠୁ ବଡ଼ କଥା ଆଉ କ'ଣ ହେବ ଆମ ପାଇଁ। ଏଥିରେ ଆମର ସିଂହଦ୍ୱାର ହେଲା, ଜଗନ୍ନାଥ ଶ୍ରୀମନ୍ଦିର ହେଲା, ଆପଣଙ୍କର ଲକ୍ଷ୍ମୀ ମନ୍ଦିର ହେଲା, ବିମଳା ମାଙ୍କର ମନ୍ଦିର ହେଲା, ରୋହିଣୀ କୁଣ୍ଡ ହେଲା, ଆପଣଙ୍କର ମୁକ୍ତି ମଣ୍ଡପ ହେଲା, ଗଣେଶ ମନ୍ଦିର ହେଲା, ଶିବ ମନ୍ଦିର ହେଲା, ନୀଳମାଧବ ମନ୍ଦିର ହେଲା, ସବୁ ମନ୍ଦିରକୁ ଦର୍ଶାଯାଇଛି।
ଗଣେଶ ପୂଜାରେ ଗଣେଶଙ୍କୁ ପୂଜା କରିବା ଛଡ଼ା ଅବିକଳ ପୁରୀ ଶ୍ରୀମନ୍ଦିରର ଦୃଶ୍ୟ ଦେଖାଇଛନ୍ତି ଅର୍ଜୁନ। ଖାଲି ସେତିକି ନୁହେଁ, ଚନ୍ଦ୍ରୟାନ-୩ର ସଫଳ ଉତ୍କ୍ଷେପଣକୁ ନେଇ ଚନ୍ଦ୍ରୟାନ-୩ର ସଫଳ ଲ୍ୟାଣ୍ଡିଂ ଆଉ ତା ସହ ପ୍ରଜ୍ଞାନ ରୋଭର ଏବଂ ବିକ୍ରମ ଲ୍ୟାଣ୍ଡର ଏବଂ ଏହା ସହିତ ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ରୋଭର କିଭଳି ଚଲାବୁଲା କରୁଛି ତାକୁ ମଧ୍ୟ ଦେଖାଇଛନ୍ତି। ସବୁ ପୂଜା ମଣ୍ଡପରେ ଧୁମଧାମରେ ବିଘ୍ନ ବିନାଶକ ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ହେଉଥିବା ବେଳେ କଟକ ମେରିଆ ବଜାର କେଶରପୁର ଗୁଜରାଟ କଲୋନୀରେ ରହୁଥିବା ଅର୍ଜୁନ ତିବ୍ରିୱାଲ ନିଜ ଘରେ ନିଆରା ଢଙ୍ଗରେ ଅଦରକାରୀ ଜିନିଷକୁ ନେଇ ଅତି ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି ଚନ୍ଦ୍ରୟାନ-୩ ଏବଂ ପୁରୀ ଶ୍ରୀମନ୍ଦିରର ପ୍ରତିକୃତି। ଅର୍ଜୁନ ପେଶାରେ ଜଣେ ବ୍ୟବସାୟୀ ହୋଇଥିବା ବେଳେ ଦିନରେ ତାଙ୍କୁ ସମୟ ମିଳେ ନାହିଁ, ତେଣୁ ଦୀର୍ଘ ଏକ ମାସ ରାତିରେ ହିଁ ପରିଶ୍ରମ କରି ଏହାକୁ ସେ ନିର୍ମାଣ କରିଛନ୍ତି। ତେବେ ଏହି ସୁନ୍ଦର କଳାକୃତିକୁ ନିର୍ମାଣ କରିବାରେ 5ରୁ 6 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା କୁହନ୍ତି ଅର୍ଜୁନ।
अर्जुन भैया ने बहुत ही अच्छे से पुरी मंदिर के पूरा अच्छे से विस्तार से सब दिखाया है और चंद्रयान-3, the one of the proud moment for India, उसको भी इतने अच्छे से दिखाया है अर्जुन भैया ने, कैसे लैंड किया वहाँ पे, बहुत ही अच्छे से दिखाया है। देखिए, एक्चुअली प्रैक्टिकली तो when we go to Puri, अंदर बहुत भीड़ रहती है, इतने अच्छे से हम लोग माइनर माइनर चीज़ें देख नहीं पाते हैं, देखते भी है तो पूरा हौच पौच हो जाता है, लेकिन यहाँ इतने अच्छे से दिखाया है एक एक चीज़, रसोई घर कहाँ पे, आनंद बाजार कहाँ पे, सब इतने अच्छे से पिक्चराइज़ किया हुआ है अर्जुन भैया ने। One of the best thing कि उन्होंने ये सब चीज़ें पूरे वेस्ट मटेरियल से बनाया है।
ତେବେ ଏହାକୁ ନିର୍ମାଣ କରିବାରେ ଅର୍ଜୁନଙ୍କ ପରିବାର ଲୋକ ତାଙ୍କୁ ବେଶ୍ ସହଯୋଗ ବି କରିଛନ୍ତି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ନିଆରା ଢଙ୍ଗରେ କଳାକୃତି ପ୍ରଦର୍ଶିତ କରିଛନ୍ତି। ଏହାକୁ ନେଇ ପରିବାର ଲୋକ ମଧ୍ୟ ଅନେକ ଖୁସି।
चाचू ने पुरी का सब बनाया है, स्पेशली चंद्रयान बनाया है। इसमें है सिंह द्वार है, रोवर है, लैंडर है, लक्ष्मी मंदिर है, रोहिणी कुंड है, सब कुछ है। मेरा काम और मेरा पापा का सबका काम था। पापा ने लाइटिंग किया और मैंने और ग्रैंड मदर ने पेंटिंग किया।
ତେବେ ଅର୍ଜୁନ କହିଛନ୍ତି, ଆଗାମୀ ବର୍ଷଗୁଡ଼ିକରେ ଆହୁରି ଅନେକ ନିଆରା ଢଙ୍ଗରେ ବିଭିନ୍ନ କଳାକୃତିକୁ ନେଇ ନିଜ ପ୍ରତିଭା ମାଧ୍ୟମରେ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ ଏବଂ ଲୋକମାନଙ୍କୁ ଉପହାର ସ୍ୱରୂପ ଏହାକୁ ପ୍ରଦର୍ଶିତ ବି କରାଇବେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।